ପ୍ରକାଶ ପାଇଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ରାଜ୍ୟର 853ଟି ଜିଲ୍ଲା ପରିଷଦ ଜୋନ୍ରେ 3418 ଜଣ ଲଢ଼େଇ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ଚିହ୍ନ ଧରି ପ୍ରଚାରକୁ ଓହ୍ଲାଇଲେ ପ୍ରାର୍ଥୀ। ରାତାରାତି ଛକ ବଜାରରେ ଲାଗିଯାଇଛି ଚିହ୍ନ ସହ ପ୍ରାର୍ଥୀଙ୍କ ବ୍ୟାନର। ଏମିତିକି ହ୍ୱାଟ୍ସଆପ୍, ଫେସବୁକ୍ରେ ମଧ୍ୟ ଚିହ୍ନ ବୁଲୁଛି। ଅନୁଗୁଳ ଜିଲ୍ଲାର 28ଟି ଜିଲ୍ଲା ପରିଷଦ ଜୋନ୍ରେ ମୋଟ 107 ପ୍ରାର୍ଥୀ ଅଛନ୍ତି। ବରଗଡ଼ରେ 34ଟି ଜୋନ୍ରେ 118 ପ୍ରାର୍ଥୀ ଅଛନ୍ତି। ବଲାଙ୍ଗୀର ଜିଲ୍ଲାର 34ଟି ଜୋନ୍ରେ ଅଛନ୍ତି 120 ପ୍ରାର୍ଥୀ। ଗଞ୍ଜାମ ଜିଲ୍ଲାରେ 69 ଜୋନ୍ ପାଇଁ 256 ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଗଞ୍ଜାମ ଜିଲ୍ଲା କଥା ଯଦି ଆମେ ଏଠି ଆଲୋଚନାକୁ ନେଉଛେ, ତେବେ 200, କ୍ଷମା କରିବେ, 69 ଜୋନ୍ ପାଇଁ 256 ଜିଲ୍ଲା ପରିଷଦ ପ୍ରାର୍ଥୀ ବର୍ତ୍ତମାନ ଅଛନ୍ତି। ମଇଦାନ ପୁରା ସରଗରମ କହିଲେ କିଛି ଭୁଲ ହେବ ନାହିଁ। ପ୍ରକାଶ।
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଯେତେବେଳେ ବି ନିର୍ବାଚନ କଥା ଉଠେ, ସିଏ ଆପଣଙ୍କର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ କିମ୍ବା ପୌର ନିର୍ବାଚନ କଥା କୁହନ୍ତୁ କିମ୍ବା ସାଧାରଣ ନିର୍ବାଚନ କଥା କୁହନ୍ତୁ, ସବୁବେଳେ ଫୋକସରେ ରହିଆସିଛି ଗଞ୍ଜାମ ଜିଲ୍ଲା। କାରଣ ଏଠି ନିର୍ବାଚନ ସମୟରେ ଦେଖିବାକୁ ମିଳିଥାଏ, ଯେତେବେଳେ ଫଳାଫଳ ଘୋଷଣା ହୋଇଥାଏ, ସେତେବେଳେ ମିଶାଣ କଥା କୁହନ୍ତୁ କିମ୍ବା ଗୁଣନ କଥା କୁହନ୍ତୁ, ସବୁବେଳେ ଶାସକ ବିଜେଡି ଆଗୁଆ ରହିଥାଏ। ତ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନିର୍ବାଚନ ପାଇଁ ଯେଉଁ ନମିନେସନ ଫାଇଲ ଠାରୁ ଆରମ୍ଭ କରିକି ଫାଇନାଲ ତାଲିକା ମଧ୍ୟ ପ୍ରକାଶ ପାଇଛି, ଯେଉଁମାନେ କି ନିର୍ବାଚନ ଲଢୁଛନ୍ତି। ଆଉ ଏହା ସହିତ ନିର୍ବାଚନ ମତଦାନର ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାର 3215ଟି ଗ୍ରାମକୁ ନେଇକି ଯେଉଁ 503ଟି ପଞ୍ଚାୟତ ଗଠନ କରାଯାଇଛି, ସେଇ 503 ସରପଞ୍ଚ, 503 ସମିତି ସଭ୍ୟଙ୍କ ସମେତ ଯେଉଁ ୱାର୍ଡ ମେମ୍ବର କଥା ଯଦି ଆମେ କହିବା, 7099 ୱାର୍ଡ ମେମ୍ବର ଆଉ 69ଟି ଜିଲ୍ଲା ପରିଷଦ, ଏଇସବୁ ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ତେବେ ସବୁଠାରୁ ଗୁରୁତ୍ୱ ବହନ କରୁଛି ଜିଲ୍ଲା ପରିଷଦ ଆସନ, ଏଥିପାଇଁ ଯେ ଇଏ ହେଉଛି ଦଳୀୟ ଚିହ୍ନରେ ସେଇ ପ୍ରାର୍ଥୀମାନେ ନିର୍ବାଚନ ଲଢୁଛନ୍ତି। ଗତଥର ନିର୍ବାଚନ କଥା ଯଦି ଦେଖିବା, 69ରୁ 64ଟି ଯାଇଥିଲା ବିଜେଡି ସପକ୍ଷରେ, 4ଟି ଯାଇଥିଲା ବିଜେପି ସପକ୍ଷରେ, ଆଉ ଗୋଟିଏ ମାତ୍ର ଯାଇଥିଲା କଂଗ୍ରେସ ସପକ୍ଷରେ। ତ ଏସବୁ ଦୃଷ୍ଟିକୋଣରୁ ଚଳିତ ନିର୍ବାଚନ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଯଦି ଆମେ ଜିଲ୍ଲା ପରିଷଦ ନିର୍ବାଚନ କଥା କହିବା, ଯେଉଁ ଜିଲ୍ଲା ପରିଷଦ ଯେଉଁ ପଦବୀ ପାଇଁ ଯଦି ଆମେ କହିବା, ତାହେଲେ ସମୁଦାୟ 285 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଯେ ସ୍କ୍ରୁଟିନିଂ ପରେ ତାହା 276ରେ ପହଞ୍ଚିଥିଲା, କିଛି ନାକଚ କରାଯାଇଥିଲା। ଆଉ ଏହାପରେ ଯେଉଁ ଫାଇନାଲ ଲିଷ୍ଟ ଯେଉଁ ବାହାରିଥିଲା ଯେ କିଛି ଜଣ ଯେଉଁ ୱିଡ୍ର କରିନେଇଥିଲେ ତାଙ୍କର ନାମାଙ୍କନକୁ ପତ୍ରକୁ, ତ ତାପରେ ବର୍ତ୍ତମାନ ଫାଇନାଲ ଲିଷ୍ଟ ବାହାରିଛି 256 ଜଣ। ତ ଏସବୁ ଭିତରେ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ଧୀରେ ଧୀରେ ଯେଉଁ ପ୍ରଚାର ବାତାବରଣଟା ସିଏ ମଧ୍ୟ ଧୀରେ ଧୀରେ ଉଷ୍ମ ହେବାରେ ଲାଗିଲାଣି। କାରଣ ଯୋଉଠି ଦଳୀୟ ଚିହ୍ନରେ ନିର୍ବାଚନ ଲଢୁଛନ୍ତି, ସେଠି ନିଶ୍ଚିତ ରୂପେ ଟକ୍କର ହେବ ତିନି ପ୍ରମୁଖ ଦଳ ଭିତରେ। କାରଣ ବିଜେଡି, ବିଜେପି, କଂଗ୍ରେସ ଏ ତିନି ଦଳ ଭିତରେ ଟକ୍କର ହେବ। କିନ୍ତୁ ଅନ୍ୟପଟେ ଆମେ ମଧ୍ୟ ଦେଖୁଛେ ଦୀପ୍ତି ଯେ ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ କିମ୍ବା ବାମପନ୍ଥୀ କଥା କୁହନ୍ତୁ, ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ସେମାନେ ନିର୍ବାଚନ ଲଢୁଛନ୍ତି ଆଉ ତାଙ୍କର ପ୍ରାର୍ଥୀଙ୍କୁ ମଧ୍ୟ ସେମାନେ ମଇଦାନକୁ ଓହ୍ଲା ଛାଡ଼ିଛନ୍ତି। ତ ଏସବୁ ଦୃଷ୍ଟିକୋଣରୁ ଚଳିତ ନିର୍ବାଚନ, ଯେହେତୁ ଆଗକୁ ପୌର ନିର୍ବାଚନ ଅଛି, ତ ଏଇ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଇଏ ବେଶ ଗୁରୁତ୍ୱ ବହନ କରୁଛି। କାରଣ ଆର ପ୍ରଭାବ ପୌର ନିର୍ବାଚନ ଉପରେ ପଡ଼ିବ। ପରବର୍ତ୍ତୀ ସମୟରେ ଯେତେବେଳେ 2024 ମସିହାରେ ସାଧାରଣ ନିର୍ବାଚନ ହେବ, ଆର ପ୍ରଭାବ ମଧ୍ୟ ତା ଉପରେ ପଡ଼ିବ। ଏଣୁ ସବୁ ଦଳର ଯୋଉ ତୁଙ୍ଗ ନେତାମାନେ ଅଛନ୍ତି, ସେମାନେ ଏହାକୁ ଗୋଟେ ସମ୍ମାନର ପ୍ରଶ୍ନ ରୂପେ ଗ୍ରହଣ କରିନେଇଛନ୍ତି। ଏଣୁ ପୁରା ମାତ୍ରାରେ ବଳ ଏବେଠାରୁ ଲଗେଇ ଦେଲେଣି ଯେ ଯେମିତିକି ଆପଣଙ୍କର ପଞ୍ଚାୟତର ଯୋଉ ସରପଞ୍ଚ ପ୍ରାର୍ଥୀ କଥା କୁହନ୍ତୁ କିମ୍ବା ସମିତି ସଭ୍ୟ ପ୍ରାର୍ଥୀ କଥା କୁହନ୍ତୁ କିମ୍ବା ଜିଲ୍ଲା ପରିଷଦ ପ୍ରାର୍ଥୀ କଥା କୁହନ୍ତୁ, ସବୁ ଗୁଡ଼ିକ ଯେପରି ସେଭଳି ଦଳ ସପକ୍ଷରେ ଯିବ, ସେଥିପାଇଁ ସମସ୍ତେ ଜୋର ଲଗେଇ ଦେଇଛନ୍ତି।
ବିଲକୁଲ, ନିହାତି ଭାବରେ ସମସ୍ତେ ବର୍ତ୍ତମାନ ଜୋର ଲଗାଇଛନ୍ତି। ଲଢ଼େଇ ପୁରା ଜୋରଦାର ହେବ କହିଲେ କିଛି ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।